ବିରତି ପରେ ସ୍ୱାଗତ। ଆମେ ଯେଉଁ ବିରତି ପୂର୍ବରୁ ଆଲୋଚନା କରୁଥିଲେ ବିବେକ ଆଉ ବୁଦ୍ଧିକୁ ନେଇ, ତ ବିବେକ ଆଉ ବୁଦ୍ଧିକି ନେଇ ଆମେ ଯେଉଁ କ୍ରିୟାତ୍ମକ ଭାବନା ସୃଷ୍ଟି କରୁଛୁ ତା କିଭଳି କ୍ରିୟାଶୀଳ ହେଇପାରୁଛି?
ଆମେ କହିଲେ ନା ଦୁଇଟା ଫାକଲ୍ଟି କାମ କରୁଛି ଆମ ଭିତରେ, ଆତ୍ମା ଭିତରେ। ସେଟା ହେଉଛି ମନ, ବୁଦ୍ଧି, ଆଉ ଗୋଟେ ହେଉଛି ତିନିଟା ଫାକଲ୍ଟି, ଆଉ ଗୋଟେ ହେଉଛି ସଂସ୍କାର। ଆମେ ଯାହା ଭାବୁ, ମନରେ ଯାହା ବି ସଂକଳ୍ପ ଆସେ, ସେ ପ୍ରଥମେ ତାପରେ ପାସ୍ ଫରୱାର୍ଡ଼ ହେଇଯାଏ ବୁଦ୍ଧି ପାଖକୁ। ବୁଦ୍ଧିର କାମ ହେଲା ସେ ଡିସିସନ୍ ନେବ। କିନ୍ତୁ ଯଦି ବୁଦ୍ଧି ୱିକ୍ ହେଇଯାଏ ତାହେଲେ ତାର ଡିସିସନ୍ ରଙ୍ଗ ହେଇପାରେ। ଆଉ ଯଦି ବୁଦ୍ଧି ପାୱାରଫୁଲ୍ ଥିବ ଡିସିସନ୍ ରାଇଟ୍ ହେବ, ଆଉ ସେଇ ଅନୁସାରେ ତାର କର୍ମଟା ଆସିବ। ଭେରି ସିମ୍ପଲ୍ ଏକ୍ଜାମ୍ପଲ୍, ବର୍ତ୍ତମାନ ଏକ୍ଜାମ୍ ଟାଇମ୍ ଚାଲିଛି, ସମସ୍ତଙ୍କର ପିଲାମାନଙ୍କର ଏକ୍ଜାମ୍ ଚାଲିଛି। ବାପା ମା ଯେତେବେଳେ ପିଲାଟି ମୁଣ୍ଡିଆ ମାରିକି ଯାଉଛି ପରୀକ୍ଷା ହଲ୍କୁ, ମା କ'ଣ କହୁଛନ୍ତି? ବେଷ୍ଟ ଅଫ୍ ଲକ୍, ହଁ ଭଲ କରେ। ଏଇଠୁ କହୁଛନ୍ତି ଭଲ କର, ଏଇଠି ଭାବୁଛନ୍ତି କାଲି ରାତି ଯାକ ଠିକ୍ସେ ପଢ଼ିନି, ଖାଲି ତ ଖେଳିଲା, ବର୍ଷ ଯାକ ତ ଏମିତି କରୁଛି, କ'ଣ କରିବ କେଜାଣି। ତାହେଲେ ଦୁଇଟା ଥଟ୍ ଆମେ ତିଆରି କରୁଛେ। ମୁହଁରେ କହୁଛେ ବେଷ୍ଟ ଅଫ୍ ଲକ୍, ତୋର ଭଲ ହଉ, କିନ୍ତୁ ଏଇଠି କ'ଣ ଥଟ୍ କ୍ରିଏଟ୍ କରୁଛେ, କ'ଣ କରୁଛେ? ନେଗେଟିଭ୍। ତ ଆମେ ଏଇଟା ବୁଝିବା ବହୁତ ଜରୁରୀ, ଆମର ପ୍ରତ୍ୟେକ ଥଟ୍ ଗୋଟେ ଏନର୍ଜି। ତେଣୁ ଆମେ ଯେତେବେଳେ କହୁଛେ ଗୋଟେ ପଜିଟିଭ୍ ଥଟ୍ ଦେଲେ, ଗୋଟେ ଗୁଡ୍ ଏନର୍ଜି ଛାଡ଼ିଲେ, ଆଉ ତା ସହିତ କେତେଟା ରଙ୍ଗ ଏନର୍ଜି ବି ଛାଡ଼ିଲେ ନାଇଁ। ତ ଯେତେ ଯେତେ ଆମେ ରଙ୍ଗ ଏନର୍ଜି ବା ଯେତେ ଯେତେ ରଙ୍ଗ ଭାବିବାର ଆମର ମାନେ ଆମେ ଅଭ୍ୟସ୍ତ ହେଇଯିବା, ସେଟା ଆମର ସଂସ୍କାର ପାଲଟିଯିବ। ଜଣେ ଜଣେ ଦେଖିଥିବେ ଆପଣ ଓରିଡ୍ ନେଚର୍, ଛୋଟ ଛୋଟ କଥାରେ ବି ବହୁତ ଭାବନ୍ତି। ତେଣୁ ସେ ନେଚର୍ ବନିଯାଏ, ତିଆରି ହେଇଯାଏ। ତେଣୁ ଆମେ ଯେଉଁ କର୍ମ କରୁଛେ ସେଇଟା ଆମର ସଂସ୍କାର ପାଲଟିଯାଏ। ଯଦି ଗୋଟେ ଛୋଟ ପିଲାକୁ କୁହାଯିବ କିଛି ଗୋଟେ କାମ କରିବା ପାଇଁ, ପାଠ ପଢ଼ିବା ପାଇଁ ଧର କୁହାହେଉଛି, ଆମେ ଥରେ କହିଲେ ବାବୁ ଗୋଟେ ପାଠ ପଢ଼, ସେ ଟିକେ ଶୁଣିଲାନି। ତାପରେ ପୁଣି ଆଉଥରେ ଟିକେ କହିଲେ, ଦୁଇ ତିନି ଥର କହିଲା ପରେ ସେ ତଥାପି ଶୁଣୁନି। ମୁଁ ଟିକେ କ'ଣ କଲି, ନାଲି ଆଖି ଦେଖେଇଦେଲି। ମୋ ନାଲି ଆଖି ଦେଖିବା ଦେଖିକି ସେ ଯାଇକି ସାଙ୍ଗେ ସାଙ୍ଗେ ବହି ଧରିଦେଲା, ରାଇଟ୍? ସାଙ୍ଗେ ସାଙ୍ଗେ ଯେଉଁ ନାଲି ଆଖି ଦେଖେଇବାଟା ଗୋଟେ କର୍ମ। ଏଇଠି କ'ଣ ସଂସ୍କାର କ'ଣ ଫିଡ଼ିଂ ହେଲା? ମୁଁ ନାଲି ଆଖି ଦେଖେଇଲି, କାମ ହେଇଗଲା। ନେକ୍ସଟ ଟାଇମ୍ ଆଉ ଗୋଟେ ସିଚୁଏସନ୍ ଆସିବ, ମୁଁ ତାକୁ କହିବି ଏଇଟା କର। ଥରେ କହିଲି, ଦୁଇଥର କହିଲି, ଆଉ ପାଞ୍ଚ ଥର ପର୍ଯ୍ୟନ୍ତ ୱେଟ୍ କରିବିନି, ଦୁଇଥରରେ ହିଁ ନାଲି ଆଖି ଦେଖେଇବା ଷ୍ଟାର୍ଟ କରିଦେବି। କାହିଁକି ନା ପାଷ୍ଟ ଏକ୍ସପେରିଏନ୍ସ ତା କାମ କରୁଛି, ସଂସ୍କାରଟା ତା କାମ କରୁଛି। ଧୀରେ ଧୀରେ ଏଇ ସଂସ୍କାର ମୋର ଏତେ ଡେଭଲପ୍ ହେଇଯିବ। ମୋର କ'ଣ ସଂସ୍କାର ହେଇଗଲା? ନାଲି ଆଖି ଦେଖାଅ, କାମ କର, ନାଲି ଆଖି ଦେଖାଅ, କାମ କର। ପିଲାଟି ବି କ'ଣ ଶିଖିଲା? ନାଲି ଆଖି ଦେଖିଲେ କାମ ହେଇଯିବ, ସଂସ୍କାର ବନିଗଲା। ସେଟା କେବଳ ଗୋଟିଏ ଘର ଭିତରେ କନଫାଇଣ୍ଡ ହେଇକି ରହିଲାନି, ବାହାରକୁ ଗଲି, ଯିଏ ମୋ ହିସାବରେ ନ ଚାଲିଲା ତାକୁ ନାଲି ଆଖି ଦେଖାଅ, କାମ ହେଇଯିବ। ତ ଧୀରେ ଧୀରେ ମୋ ଭିତରେ ଆଙ୍ଗରର ସଂସ୍କାର ବନିଗଲା। ଆଉ ସେ ଆଙ୍ଗର ସଂସ୍କାର ବନିଗଲା ପରେ ମୋତେ ପୁଣି ତାକୁ କାଟିକି ମାନେ କାଟିବାକୁ କଷ୍ଟ ହେଉଛି। ତେଣୁ ଯେମିତି ବନେଇଲେ, ଯେଉଁ ଭଳିଆ ଗୋଟେ ନେଗେଟିଭ୍ ସଂସ୍କାର ବନେଇଲେ, ଆମେ ତାକୁ ତିଆରି କିଏ କଲା? ଆମେ। ତାହେଲେ ତାକୁ କାଟିପାରିବ କିଏ? ଆମେ କାଟିପାରିବା? କେମିତି କାଟିବା? ରିୱାଇଣ୍ଡ କରି କରି ଆସିବା। ଯେମିତି କରିଥିଲେ ଗୋଟେ ରଙ୍ଗ ଆକ୍ସନ୍ ଆମେ କରି କରିକା ତାକୁ ଗୋଟେ ଆମର ଆଟିଚ୍ୟୁଡ଼୍ ବନିଗଲା। ମୋତେ ବର୍ତ୍ତମାନ ମୋ ଭିତରର ପଜିଟିଭ୍ ନେଚର୍ ଗୁଡ଼ାକୁ ବଢ଼େଇ ବଢ଼େଇକା ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ତିଆରି କରିବାର ଅଛି। ତେଣୁ ସଂସ୍କାରଟା ଆମେ ନିଜେ ବନାଉଛେ। ଯଦି ମୁଁ ଗୋଟିଏ will power ମୋ ଭିତରେ ଡେଭଲପ୍ କରିବି ଯେ ନାଇଁ, କ'ଣ ବି ସିଚୁଏସନ୍ ହେଇଯାଉ ମୁଁ କେବେ ରାଗିବିନି। ପ୍ରଥମେ ପ୍ରଥମେ ମୋତେ କଷ୍ଟ ଟିକେ ଲାଗିବ, କାହିଁକିନା ମୋର ଅଛି ବହୁତ ଜନର ବହୁତ ଦିନର ଅଭ୍ୟାସ ଅଛି, ଜନ୍ମ ଜନ୍ମ କହିଲେ ବି ଚଳିବ, ବହୁତ ଦିନର ଅଭ୍ୟାସ ଅଛି ରାଗିବାର, ନାଲି ଆଖି ଦେଖେଇବାର। ପ୍ରଥମେ ପ୍ରଥମେ ମୋତେ ଆଟେନସନ୍ ଦେବାକୁ ପଡ଼ିବ। କିନ୍ତୁ ଯଦି ମୋ ଭିତରେ will power ଅଛି, what ever the situation, ଯାହା ବି ହେଇଯାଉ କିନ୍ତୁ ମୁଁ ରାଗିବିନି। ଆଟେନସନ୍ ଯଦି ଆମେ ଦେବା, ଧୀରେ ଧୀରେ ସେ ନେଚରଟା ମଧ୍ୟ ଆମର ଚେଞ୍ଜ ହେଇଯିବ, କିନ୍ତୁ ଆଟେନସନ୍ ଦେବାକୁ ପଡ଼ିବ।
କର୍ମରୁ ସଂସ୍କାର ସୃଷ୍ଟି ହେଉଛି ଏବଂ ତା ମଧ୍ୟ ରେକର୍ଡ଼େଡ଼ ହେଇକି ରହୁଛି ଆମର ଆତ୍ମାରେ। ତ ମୋର ପ୍ରଶ୍ନ ଯେ ଯେତେବେଳେ ଧର ମଣିଷ ତାର ଏ ଶରୀର ତ୍ୟାଗ କରୁଛି, ଏ ପଞ୍ଚଭୂତର ଶରୀର ପଞ୍ଚଭୂତରେ ଲୀନ ହେଇଯାଉଛି, ତ ସେ ସମୟ ଅବଧି ଭିତରେ ଆତ୍ମା କେଉଁଠି ଅବସ୍ଥାନ କରୁଛନ୍ତି?
ଆତ୍ମା ଏଇ ଶରୀର ଭିତରେ, ଯେମିତି ଆମ ସମସ୍ତଙ୍କର ଦୁଇଟି ମାନେ ଆଡ୍ରେସ୍ ରହୁଛି, ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍।
Permanent address.
ଠିକ୍ ସେମିତି ଶରୀର ଭିତରେ ମଧ୍ୟ ଆତ୍ମାର ଗୋଟେ ଫିକ୍ସଡ ପୋଜିସନ୍ ଅଛି, ଯେଉଁଠି ଆତ୍ମା ଅବସ୍ଥାନ କରେ, ଯେଉଁଟାକୁ ଆମେ କହୁଛେ ଭ୍ରୁକୁଟି। ଭ୍ରୁକୁଟିରେ ଆତ୍ମା ରୁହେ। ଆଉ ଯଦି ଶରୀରକୁ ଲେଫ୍ଟ କରିଗଲା, ତାହେଲେ ମଧ୍ୟ ଆତ୍ମାର ଗୋଟେ ପରମାନେଣ୍ଟ ଘର ଅଛି, ଯେଉଁ ଘରକୁ ଆମେ ଶାସ୍ତ୍ରରେ ମଧ୍ୟ ଶୁଣିଛେ ପରମ ଧାମ, ନିର୍ବାଣ ଧାମ, ଶାନ୍ତି ଧାମ। ସେଟା ଆତ୍ମାର ପରମାନେଣ୍ଟ ଘର। ଆଉ ସେଇଥିପାଇଁ ଯେହେତୁ ସେଟା ଗୋଟେ ଘର ଅଛି, ଶାନ୍ତିଧାମ ଅଛି, ଆଉ ଆମେ ସମସ୍ତେ ଆଜ୍ ସୋଲ୍ ସମସ୍ତେ ଶାନ୍ତିଧାମରେ ରହିଲା ବାଲା, ସେଥିପାଇଁ ଆମେ ସମସ୍ତେ ଶାନ୍ତି ଖୋଜୁ। ତେଣୁ ସେଇ ଶାନ୍ତିଧାମ ଏଇ ଦୁନିଆର ନୁହେଁ, ଯାହାକୁ ଆମେ କହୁଛେ ଷଷ୍ଠ ମହାତତ୍ତ୍ୱ। ସେ ଷଷ୍ଠ ମହାତତ୍ତ୍ୱ ହେଉଛି ଆମର ପରମାନେଣ୍ଟ ଘର ବା ଆମର ରହିବାର ସ୍ଥାନ। ଆଉ ଶରୀର ଭିତରେ ଭ୍ରୁକୁଟିରେ ଆତ୍ମା ରହେ। ଆଉ ଯେପର୍ଯ୍ୟନ୍ତ ଥରେ ଗୋଟେ ଶରୀର ଛାଡ଼ିଲା ପରେ ଆତ୍ମା ପୁଣି ଗୋଟେ ଶରୀର ଧାରଣ କରିବାର, କାରଣ ଆମେ ଶାସ୍ତ୍ରରେ ମଧ୍ୟ ପଢ଼ିଛେ ଏଇଟା ହେଉଛି ଆମର କର୍ମଜନ୍ୟ ଶରୀର। ଆମେ ଯେଉଁ ଭଳିଆ କର୍ମ କରୁଛେ, ଆମକୁ ସେଇ ହିସାବରେ ଶରୀରରେ ଜନ୍ମଗ୍ରହଣ କରିବାକୁ ପଡ଼ିବ। ମନୁଷ୍ୟ ଶରୀରରେ ହିଁ ଆମେ ଜନ୍ମଗ୍ରହଣ କରିବା, କିନ୍ତୁ ଏଇ ଶରୀରରେ ରହିକି ହିଁ ଆମେ ଆମର କର୍ମଫଳ ବା ଭାଗ୍ୟଟାକୁ ଭୋଗୁଛେ।
ଭଉଣୀ, ଆପଣ ଯେମିତି କହିଲେ ଯେ ଆତ୍ମାର ଏକ ନିତ୍ୟ ଧାମ ରହିଛି, ଶାନ୍ତି ଧାମ ରହିଛି, ଆମ ପ୍ରତ୍ୟେକଙ୍କ ଭିତରେ ଆତ୍ମା ପୂରି ରହିଛନ୍ତି, ପ୍ରତ୍ୟେକଙ୍କ ଭିତରେ ଆତ୍ମା ପୂରି ରହିଛନ୍ତି। ଯଦି ଆମେ ସେ ଶାନ୍ତି ଧାମରେ ଆସିଛୁ, ତ ଆମ ଭିତରେ ଏପରି ଅଶାନ୍ତି ଭାବନା ଆସେ କାହିଁକି?
ଆମେ ସମସ୍ତେ ସକାଳକୁ ଯେତେବେଳେ ଘରୁ ବାହାରୁ ସମସ୍ତେ ସକାଳୁ ପୁରା ଫ୍ରେଶ୍ ଫିଲିଂ କରନ୍ତି। ସକାଳ ଗଲା ପରେ ଦ୍ୱିପହର, ସନ୍ଧ୍ୟାବେଳକୁ ଆମେ ସମସ୍ତେ ଟିକେ ଟିକେ ଥକି ଯାଉଛେ। କାହିଁ ଥକି ଯାଉଛେ? କାହିଁ ଥକି ଯାଉଛେ? କାହିଁକି ନା ସେ ଫ୍ରେଶନେସ୍ କମିଯାଏ। ଆମେ ଯେତେବେଳେ ସମସ୍ତେ ଏବେ ଆମେ ଜାଣୁଛେ ଯେ ଆମେ ସମସ୍ତେ ଜଣେ ଆତ୍ମା। ଆମେ ବହୁତ ଥର କହୁଛେ, ଆମେ ଯେତେବେଳେ ଗୋଟେ ଛୋଟ ଛୁଆ ଜନ୍ମ ହୁଏ, ଆମେ କହୁଛେ ଭଗବାନଙ୍କ ଘରୁ ଆସିଛେ, ଭଗବାନ ପଠେଇଛନ୍ତି। ଭଗବାନ କେବେ ଖାଲି ହାତରେ ପଠେଇଥିବେ? ଭଗବାନ କେବେ ଖାଲି ହାତରେ ପଠେଇ ନାହାନ୍ତି। ବାସ୍ତବରେ ଭଗବାନ ଆମକୁ 7ଟି ହୀରା ଦେଇକି ପଠେଇଛନ୍ତି। କ'ଣ ସେ 7ଟି ହୀରା? ତାକୁ ସହଜରେ ମନେ ରଖିବା ପାଇଁ ଆମେ କହୁଛେ KP square LHBP। First K ମାନେ ନଲେଜ, ଜ୍ଞାନ। P means peace. Next P purity, ପବିତ୍ରତା। L for love, Prem. H for happiness, B for bliss and P for power. ଏ 7ଟି ଜିନିଷ ଆତ୍ମାର ଓରିଜିନାଲ ଟ୍ରେଟ୍। ସେଥିପାଇଁ ଆପଣ ଯାହାଙ୍କୁ ବି ପଚାରିବେ, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଭାଷାଭାଷୀ, ସମସ୍ତଙ୍କର ଏ 7ଟାକ ହିଁ ୱାଣ୍ଟିଂ ଥାଏ। କାହିଁକିନା ଆତ୍ମାର ଓରିଜିନାଲ ଟ୍ରେଟ୍ ହେଉଛି 7ଟାକ: ଜ୍ଞାନ, ପବିତ୍ରତା, ଶାନ୍ତି, ପ୍ରେମ, ଆନନ୍ଦ, ସୁଖ, ଶକ୍ତି। ଏ 7ଟାକ ଆତ୍ମାର ଓରିଜିନାଲ ଟ୍ରେଟ୍। ଏ 7ଟାକ ନେଇକି ପ୍ରତ୍ୟେକ ଆତ୍ମା ଆସିଥାନ୍ତି। ଆମେ
ଯାହା ଅତି ସୁନ୍ଦର ଭାବରେ ଆପଣ ଯେଉଁ ଆତ୍ମାର ନିତ୍ୟସ୍ଥାନ, ଯେଉଁ ଶାନ୍ତିଧାମ କଥା କହିଲେ ଏବଂ ଯେଉଁ 7ଟି ଦିବ୍ୟ ଗୁଣର କଥା କହିଲେ, ଯାହା ପ୍ରତ୍ୟେକ ମାନବଙ୍କ ପାଖେ ପୂରି ରହିଛି, କିନ୍ତୁ ତାହା ବେଳେବେଳେ ସୁପ୍ତ ଭାବରେ ରହିଛି, ସେଟା ଉନ୍ମୋଚିତ ହୋଇପାରି ନାହିଁ। ତ ଆମେ ନିଶ୍ଚିତ ଭାବରେ ଏ ଆଲୋଚନା ଆଗକୁ ଜାରି ରଖିବା। ତ ବର୍ତ୍ତମାନ ସମୟ ହେଇଛି, ସମୟ ଆଜି ଶେଷ ହୋଇଛି। ତ ଆମେ ଆସନ୍ତାକାଲି ପୁନର୍ବାର ଏହି ଆଲୋଚନାକୁ ଜାରି ରଖିବା। ସେ ପର୍ଯ୍ୟନ୍ତ ଓମ୍ ଶାନ୍ତି।
ଓମ୍ ଶାନ୍ତି।